ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ। ପୁରୀର ଯୁବତୀଙ୍କୁ ଦୁଷ୍କର୍ମ କରିବା ଓ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ। ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ 4 ଘଣ୍ଟା ଧରି ନିସ୍ତୁକ ପିଟିଲେ। ଅଭିଯୁକ୍ତ ଇରଫାନ ଅନସାରୀକୁ ଗିରଫ କରିଛି ପୁଲିସ। ପେଟ୍ ପୂଜା ଆପ୍ ଜରିଆରେ ଆୟକର ଠକେଇ। ବୁକିଂ ପରେ କରୁଥିଲେ କ୍ୟାନସଲ, ରଖୁଥିଲେ ନଗଦ ଅର୍ଥ। 50 କୋଟିରୁ ଅଧିକ ଟିକସ ଫାଙ୍କି ଅଭିଯୋଗ। ଭୁବନେଶ୍ୱର, କଟକର ଏକକାଳୀନ 6ଟି ଜାଗାରେ ଚଢ଼ାଉ। ଗ୍ୟାସ୍ ମୂଲ୍ୟ ବୃଦ୍ଧି ନେଇ ଗୃହିଣୀ ଅସନ୍ତୋଷ। ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଯୁଦ୍ଧର ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ଅସ୍ତରଙ୍ଗରେ ଗ୍ୟାସ୍ ଅଭାବ ନେଇ ଉପଭୋକ୍ତା ଅସନ୍ତୋଷ। ରାଜଧାନୀ ଭୁବନେଶ୍ୱରରେ ହଜିଗଲା ପୁଅ। ମୈତ୍ରୀ ବିହାର ଥାନା ଅଧୀନ ଜନତା ନଗରରୁ ପୁଅ ନିଖୋଜ ନେଇ ଅଭିଯୋଗ। ନିଖୋଜ ସୁନୀଲ ଦାସଙ୍କ ବୟସ ହେଉଛି 18 ବର୍ଷ। ଥାନାରେ କାନ୍ଦି କାନ୍ଦି ଗୁହାରି କଲେ ମା ବାପା। କନ୍ଧମାଳରେ ପୁଣି କୁମାରୀ ମାତୃତ୍ୱ। ଶିଶୁପୁତ୍ର ଜନ୍ମ ଦେଲେ ନବମ ଶ୍ରେଣୀ ଛାତ୍ରୀ। ଫିରିଙ୍ଗିଆରେ ଏକ ହଷ୍ଟେଲରେ ରହି ପଢୁଥିଲେ ପାଠ। ଥାନାରେ ଏତଲା ସତ୍ତ୍ୱେ ଗିରଫ ହୋଇନି ଅଭିଯୁକ୍ତ। ବିଶ୍ୱ ମହିଳା ଦିବସରେ ଆସିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। 1,02,12,000 ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପୁରୀ ତାଳବଣିଆରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ସମାଲୋଚନା କଲେ ନବୀନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବତୀଙ୍କ ଉନ୍ମୁକ୍ତ କାଣ୍ଡ। ପୁରୀର ଯୁବତୀଙ୍କୁ ଦୁଷ୍କର୍ମ କରିବା ସହିତ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଖାଲି ଏତିକି ନୁହେଁ, ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ 4 ଘଣ୍ଟା ଧରି ନିସ୍ତୁକ ମାଡ଼ ମରାଯାଇଛି। ପୁରୀର ସମ୍ପୃକ୍ତ ଯୁବତୀଙ୍କୁ ଫୁସିଲେଇ ବିକ୍ରି କରିବାକୁ ଯୋଜନା କରିଥିଲେ। ଅଭିଯୁକ୍ତ ଜଣକ ସମ୍ପୃକ୍ତ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରି ଧର୍ମ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ବେଳେ ଅଭିଯୁକ୍ତ ଧରାପଡ଼ିଛି। ପୁଲିସ ଅଭିଯୁକ୍ତ ଇରଫାନ ଅନସାରୀକୁ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି।
ଯଦି ଦେଖିବା, ବର୍ତ୍ତମାନ ଶହୀଦନଗର ଥାନା ପୁଲିସ ହାତରେ ଧରା ପଡ଼ିଛି ଜଣେ ଅଭିଯୁକ୍ତ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ଯିଏକି ଜଣେ ହିନ୍ଦୁ ଯୁବତୀଙ୍କୁ ଫୁସଲେଇ ଫାସଲେଇ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ତାଙ୍କୁ ଦୁଷ୍କର୍ମ ମଧ୍ୟ କରିଥିଲା। ଯେତେବେଳେ ଇନଷ୍ଟାଗ୍ରାମରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ତାଙ୍କୁ ଆଣି ରଖିଥିଲା, ଯେଉଁ ସମୟରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଜଣକ ଯେ ଜୟରାଜ ଶର୍ମା ନୁହେଁ, ସେ ହେଉଛି ଇରଫାନ ଅନସାରୀ, ତା ଘର ହେଉଛି କର୍ଣ୍ଣାଟକରେ। ଏବଂ ଯେତେବେଳେ ଲଭ୍ ଜେହାଦର କଥା ଆସିଲା, ଯେମିତି ଲାଗିଲା କେରଲା ଷ୍ଟୋରି ରିପିଟ୍ ହେଉଛି ଭୁବନେଶ୍ୱରରେ। ସେହି ସମୟରେ ଶହୀଦନଗର ଥାନାରେ ପହଞ୍ଚିଥିଲେ ଯୁବତୀ ଏବଂ ତାଙ୍କୁ 4 ଘଣ୍ଟା କାଳ ହୋଟେଲ ରୁମ୍ ଭିତରେ ମାଡ଼ ମାରି ଲହୁଲୁହାଣ କରିଥିଲେ। ଶହୀଦନଗର ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ସେତେବେଳେ, ଯେତେବେଳେ ଅଭିଯୁକ୍ତକୁ ବର୍ତ୍ତମାନ ହାତକଡ଼ି ପିନ୍ଧାଯାଇଛି। ଅଭିଯୁକ୍ତର ମେଡିକାଲ ଏକ୍ଜାମିନେସନ ସରିବା ପରେ ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ମହିଳା ଦିବସରେ ଜଣେ ମହିଳାଙ୍କୁ କିଭଳି ବଞ୍ଚେଇ ଦିଆଯାଇଛି, ନହେଲେ ହୁଏତ ଆଉ କିଛି ଘଣ୍ଟା ପରେ ସେ କର୍ଣ୍ଣାଟକରେ ପହଞ୍ଚିଥାନ୍ତେ। ଅଭିଯୁକ୍ତର ଘର ହେଉଛି କର୍ଣ୍ଣାଟକ। ତା ପାଖରୁ 4-5ଟି ଆଇଡି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। କେତେବେଳେ ଇରଫାନ ଅନସାରୀ ତ କେତେବେଳେ ଜୟରାଜ ଶର୍ମା ତ ଆଉ କେତେବେଳେ ତା ନାଁକୁ ସେ ପରିବର୍ତ୍ତନ କରି କହୁଥିଲା। ବିଭିନ୍ନ ସମୟରେ ସେ ନିଜକୁ ମୁସଲମାନ ବୋଲି ପରିଚୟ ଦେଉନଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଶହୀଦନଗର ପୁଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ଏବଂ ପଚରା ଉଚରା କରିପାରେ। ବିଶେଷ କରିକି ଧର୍ମାନ୍ତୀକରଣ ନାଁରେ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେବା, ବିଭିନ୍ନ ସମୟରେ ପ୍ରେମ ଜାଲରେ ଫସେଇ ତାଙ୍କ ବିବାହ କରିବା, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ପରବର୍ତ୍ତୀ ସମୟରେ ଯେତେବେଳେ ନିରୀହ ଯୁବତୀମାନେ ତାଙ୍କ ନାଁ ବା ତାଙ୍କର ପ୍ରକୃତ ଅସଲି ପରିଚୟ ପଚାରିବେ, ସେହି ସମୟରେ ଗୋଟେ ଷ୍ଟାର ହୋଟେଲ ବୁକ୍ କରିବା ଏବଂ ତା ଭିତରେ ନିର୍ଘାତ ମାଡ଼ ମାରିବା। 4 ଘଣ୍ଟା ଧରି ମାଡ଼ ମାରିବା ପରେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯେଉଁ ମହିଳା ରହିଛନ୍ତି ବା ଯୁବତୀ ରହିଛନ୍ତି, ତାଙ୍କ ବୟାନରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, 4 ମାସ ତଳୁ ସମ୍ପର୍କ ଆରମ୍ଭ ହୋଇଥିଲା, ଧୀରେ ଧୀରେ ପ୍ରେମ ଆଡ଼କୁ ତାକୁ ନିଆଯାଉଥିଲା, ତାଙ୍କୁ ଧର୍ମ ପରିବର୍ତ୍ତନ କଥା କୁହାଯାଉଥିଲା ଏବଂ ତାଙ୍କୁ ଫୁସଲେଇ ଫାସଲେଇ ବିବାହର କଥା ମଧ୍ୟ କୁହାଯାଉଥିଲା। ଯେତେବେଳେ ପୁରୀର ଏକ ଜାଗାରେ ସେ କାମ କରୁଥିଲେ, ସେହି ସମୟରେ ସିଧାସଳଖ ଅନସାରୀ ପହଞ୍ଚିଥିଲା ପୁରୀରେ। ତେବେ ଯେତେବେଳେ ଯୁବତୀ ହେଉଛନ୍ତି ଭଦ୍ରକର, ବିଭିନ୍ନ ସମୟରେ ସେ ଭୁବନେଶ୍ୱର ଆସିଛନ୍ତି ଏବଂ ଯେତେବେଳେ ତାଙ୍କର ଆଇଡେଣ୍ଟିଟି କାର୍ଡ ଧରା ପଡ଼ିଯାଇଛି, ସତ ସାମ୍ନାକୁ ଆସିଯାଇଛି, ତାପରେ ହିଁ ଆସିଛି ସାମ୍ନାକୁ ଆସିଛି ଲଭ୍ ଜିହାଦର କଥା।
ପେଟ୍ ପୂଜା ଆପ୍ ଜରିଆରେ ଆୟକର ଠକେଇ। ପ୍ରଥମେ ବୁକ୍ କରି ପରେ କ୍ୟାନସଲ କରିଦେଉଥିଲେ।
କ୍ୟାନସଲ କରିବା ପରେ ନଗଦ ଅର୍ଥ ରଖୁଥିଲେ। 50 କୋଟିରୁ ଅଧିକ ଟିକସ ଫାଙ୍କି ଅଭିଯୋଗ ଆସିଛି। ଭୁବନେଶ୍ୱର, କଟକର ଏକକାଳୀନ 6ଟି ଜାଗାରେ ଚଢ଼ଉ ଚାଲିଛି। ଆୟକର ବିଭାଗର 6ଟି ଟିମ୍ ଛାନଭିନ୍ ଚଳାଇଛନ୍ତି। ଅଭୟ ନାୟକଙ୍କର ପଟିଆରେ ଥିବା ମହୀଶୂର ଏକ୍ସପ୍ରେସ୍ କାଫେ, ତନ୍ଦୁରୀୱାଲା ଓ ମାଇଗୁଲା ସମେତ କଟକର ସ୍ପାଇସି ଭିଲେଜ, ଚନ୍ଦ୍ରଶେଖରପୁରରେ ମଧ୍ୟ ପିକେ ପରିଡ଼ାଙ୍କ ସ୍କାଏ ଲାଉଞ୍ଜରେ ତନାଘନା ଚାଲିଛି। ଅସ୍ତରଙ୍ଗରେ ଗ୍ୟାସ୍ ମୂଲ୍ୟ ବୃଦ୍ଧି ନେଇ ଗୃହିଣୀ ଅସନ୍ତୋଷ। ଗ୍ୟାସ୍ ଅଭାବ ପାଇଁ ଉପଭୋକ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଯୁଦ୍ଧ ଘନଘଟାର ପ୍ରଭାବ ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ିଛି। ଆଜି କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ମୂଲ୍ୟ 60 ଟଙ୍କା ସହ ବ୍ୟବସାୟିକ ଗ୍ୟାସ୍ ମୂଲ୍ୟ 115 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକି ହାଣ୍ଡିଶାଳ ଉପରେ ତାର ପ୍ରଭାବ ପଡ଼ିଛି। ଘରୋଇ ଗ୍ୟାସ୍ ମୂଲ୍ୟ 889 ଟଙ୍କା ଥିବାବେଳେ ଆଜି 60 ଟଙ୍କା ବଢ଼ି 951 ଟଙ୍କାରେ ପହଞ୍ଚି ଯାଇଛି, ଯାହାକୁ ନେଇ ଗୃହିଣୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମିଳିଲା ସୁଭଦ୍ରା ଟଙ୍କା। ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ମୋଟ 1,02,12,665 ଜଣ ହିତାଧିକାରୀ ପାଇଛନ୍ତି 5000 ଲେଖାଏଁ ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏଥିପାଇଁ ପୁରୀ ତାଳବଣିଆଠାରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିପାଇଁ ପୁରୀ ତାଳବଣିଆଠାରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇଛି। ରାଜଧାନୀ ଭୁବନେଶ୍ୱରରେ ହଜିଗଲା ପୁଅ। ମୈତ୍ରୀ ବିହାର ଥାନା ଅଧୀନ ଜନତା ନଗରରୁ ପୁଅ ନିଖୋଜ ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର। ନିଖୋଜ ସୁନୀଲ ଦାସଙ୍କ ବୟସ ହେଉଛି 18 ବର୍ଷ। ଗତ 3 ତାରିଖରେ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା ରତିକାନ୍ତ ଦାସ ଓ ମା ସୁଜାତା ଦାସ। ପୁଅ କେଉଁଠି ଅଛି ଏବଂ କେଉଁ ଅବସ୍ଥାରେ ଅଛି, ତାକୁ ନେଇ ଚିନ୍ତାରେ ବାପା ମା। ପୁଅକୁ ଖୋଜି ଆଣିବାକୁ ଥାନାରେ କାନ୍ଦି କାନ୍ଦି ଗୁହାରି କରିଛନ୍ତି ପରିବାର ଲୋକେ। କୋରାପୁଟ ଜିଲ୍ଲାର କୋଲାବ ଜଳଭଣ୍ଡାରରେ ବୁଡ଼ି 3 ଜଣ ଛାତ୍ରଙ୍କ ମୃତ୍ୟୁ ଘଟଣା। ଆରମ୍ଭ ହେଲା ସରଜମିନ ତଦନ୍ତ। ଆଜି ନବୋଦୟ ବିଦ୍ୟାଳୟରେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନର 4 ଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି କୋରାପୁଟ ତହସିଲଦାର, ଏସ୍ଡିପିଓ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ। ଏମାନେ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ଗତକାଲି ଗାଧୋଇବାକୁ ଯାଇଥିବା ବେଳେ 3 ଜଣ ସାଙ୍ଗ ବୁଡ଼ି ଯାଇଥିଲେ। ମୃତ 3 ଛାତ୍ର ହେଲେ ସ୍ୱସ୍ତିକ ସୁନ୍ଦର ହାଲୁଆ, କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳର ଲିଙ୍ଗରାଜ ଖିଲ ଓ କୋରାପୁଟ ପୂଜାରୀପୁଟ ଅଞ୍ଚଳର ଓମପ୍ରକାଶ ବେହେରା। ସମସ୍ତ ଛାତ୍ର ଦଶମ ଶ୍ରେଣୀରେ ପଢ଼ନ୍ତି। ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଗୁଜୁରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। 28 ଦିନ ଓ 54 ମ୍ୟାଚ୍ର କ୍ରିକେଟ ଯୁଦ୍ଧ ପରେ ଫାଇନାଲ ଟକ୍କର ପାଇଁ ସମରସଜ୍ଜା ସରିଛି। ରାତି 7ଟାରୁ ଆରମ୍ଭ ହେବାକୁ ଥିବା ଏହି ଐତିହାସିକ ଟକ୍କର ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରି ନିଜ ନିଜ ଶକ୍ତିକୁ ଆହୁରି ସ୍ଥାନିତ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ବିରଳ ଗୌରବ ଗାଥା ଲେଖିବ। ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟି20 ବିଶ୍ୱକପ୍ ଜିତିବାର ପ୍ରତୀକ୍ଷିତ ସ୍ୱପ୍ନକୁ ପୂରଣ କରିବ। ଏହି ବଡ଼ ମୁକାବିଲା ପୂର୍ବର ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ହରାଇନି ଟିମ୍ ଇଣ୍ଡିଆ। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ଏଣୁ ରବିବାର ବିଜୟୀ ହେଲେ କିୱି ଦଳଠାରୁ ପୂର୍ବର ସବୁ ପରାଜୟର ମଧୁର ପ୍ରତିଶୋଧ ନେଇପାରିବ ସୂର୍ଯ୍ୟକୁମାର ଯାଦବଙ୍କ ଦକ୍ଷ ସେନା। ସୁପର ସଣ୍ଡେରେ high voltage match. T20 World Cup ଫାଇନାଲରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଭାରତ। ଫାଇନାଲ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ତେବେ ସୁନ୍ଦରଗଡ଼ରେ ଭାରତୀୟ ଦଳର ଜୋଶ ବଢ଼ାଇଛନ୍ତି କୁନି କୁନି କ୍ରିକେଟ ପ୍ରେମୀ। ସୁନ୍ଦରଗଡ଼ର କ୍ରିକେଟ ପ୍ରେମୀମାନେ କ'ଣ କହୁଛନ୍ତି ଭାରତୀୟ ଦଳ ପାଇଁ, ସେ ନେଇ ସୁନ୍ଦରଗଡ଼ ଷ୍ଟାଡିୟମରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ମିଳିବ ଅହମ୍ମଦାବାଦ ଷ୍ଟାଡିୟମରେ। ଆଜି ମୁହାଁମୁହିଁ ହେବେ ଟି20ର ଦୁଇ ଫାଇନାଲିଷ୍ଟ ଟିମ୍। ଗୋଟିଏ ପଟେ ରହିବେ ନ୍ୟୁଜିଲାଣ୍ଡ ଏବଂ ଭାରତ ଆଜି ମୁହାଁମୁହିଁ ହେବାର ରହିଛି ଏବଂ ସନ୍ଧ୍ୟା 7ଟାରୁ ଏ ମ୍ୟାଚ୍ ଆରମ୍ଭ ହେବ ଏବଂ ସମଗ୍ର ଭାରତବାସୀଙ୍କର ହୃଦସ୍ପନ୍ଦନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜିର ମ୍ୟାଚ୍ କିଏ ଜିତିବ ଆଉ କିଏ ବିଶ୍ୱ ବିଜୟୀ ହେବ, ତାକୁ ନେଇକି ଆଜି ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ଆମେ ବର୍ତ୍ତମାନ ସୁନ୍ଦରଗଡ଼ ଷ୍ଟାଡିୟମରେ ଉପସ୍ଥିତ ଅଛୁ, ଯେଉଁଠି କୁନି କୁନି ପ୍ରଶଂସକମାନେ ରହିଛନ୍ତି, ଫ୍ୟାନ୍ ମାନେ ରହିଛନ୍ତି। ଆଜି ଖାସ କରି ମ୍ୟାଚ୍ରେ କ'ଣ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ଚିନ୍ତା କରୁଛନ୍ତି ଆଉ କିଏ ଭଲ ଖେଳିବ? ଫର୍ମରେ ସମସ୍ତେ ଭଲରେ ଅଛନ୍ତି, କାହାର ବଲ୍ଲା ଚାଲିବ, କାହାର ବଲ୍ ଆରେ ୱିକେଟ୍ ଯିବ ବୋଲି ଭାବୁଛନ୍ତି?
ମୋର ଯାହା ଜାଣିବା କଥା, ଜସପ୍ରୀତ ବୁମରାଙ୍କ ଭଲ ପ୍ରଦର୍ଶନ ଅଛି। ସେ ଯଦି ଆଗକୁ ଆଉ ଟ୍ରାଏ କରିବେ, ତାଙ୍କ ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଭଲ ଇଏ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ସେ ଯଦି ଭଲ ତାଙ୍କ ସାଙ୍ଗରେ ଟ୍ରାଏ କରିବେ ତ ଇଣ୍ଡିଆର ଜିତିବା ଚାନ୍ସ ଅଛି। ଯଦି ଇଣ୍ଡିଆ ଫାଷ୍ଟ ବୋଲିଂ କରେ, ତା ପାଇଁ ଠିକ୍ ଅଛି।
ଫାଷ୍ଟ ବୋଲିଂ କଲେ ଇଣ୍ଡିଆ ତା ପାଇଁ ନିହାତି ଭାବରେ ବିଜୟ ନେଇକି ଆସିବ। କ'ଣ କହିବେ, ବ୍ୟାଟିଂ ଯଦି ଆମେ ଦେଖିବା ତାହେଲେ ଖାସ କରିକି ଫାଷ୍ଟ ଯେତେବେଳେ ଓପନରରେ ସଞ୍ଜୁ ସାମସଙ୍ଗ ଆସୁଛନ୍ତି କି ତାଙ୍କ ଭଲ ଫର୍ମରେ ରହିଛନ୍ତି, ତ ଇଏ ସୁହାଇବ କି ଭାରତ ଦଳକୁ?
हाँ, संजू सैमसन या फिर अभिषेक शर्मा, अगर वो दोनों एक साथ अगर चल गए या 6 ओवर दोनों टिक गए तो इंडिया क्या बोलते हैं बहुत जल्दी जीत जाएगा। और क्या बोलते हैं, न्यूजीलैंड का ऐसे कोई भी बैटर फॉर्म में नहीं है। अगर उन लोग अपना ओपनर को जल्दी आउट कर लेते हैं, फिन एलन ये सबको, तो इंडिया जल्दी ही जीत सकता है मैच।
କ'ଣ କହିବ, ଆଜିର ମ୍ୟାଚ୍ କେମିତି ହେବା ତମେ ଭାବୁଛ?
ଆଜିର ମ୍ୟାଚ୍ ଇଏ ବରୁଣ ଚକ୍ରବର୍ତ୍ତୀ ଖୁବ୍ ୱିକେଟ୍ ନେବ ଆଉ ଅଭିଷେକ ଶର୍ମା, ସଞ୍ଜୁ ସ୍ୟାମସନ୍ ହାଫ୍ ସେଞ୍ଚୁରୀ ଲଗାଇବେ, ତ ଆଜିର ମ୍ୟାଚ୍ ଭଲ ରହିବ।
କ'ଣ କହିବେ, ଆଜି ଖାସ କରି କାହା ଉପରେ ବେଶୀ ଭରସା ଅଛି ଯେଉଁମାନେ ଆଜି ମ୍ୟାଚ୍କୁ ଜିତେଇବେ ବୋଲି ଆପଣ ଆଶା କରୁଛନ୍ତି?
ମୋ ଅନୁସାରେ ସିନିୟର ପ୍ଲେୟରମାନଙ୍କୁ ଆମେ ବେଶୀ ଭରସା କରିବା ଉଚିତ। କ'ଣ ପାଇଁ ବଡ଼ ଗୋଟେ ଅବସର ଏଇଟା ଫାଇନାଲ୍ ମ୍ୟାଚ୍, ତେଣୁ ସିନିୟର ପ୍ଲେୟର ଆମ ଭରସା ସିନିୟର ପ୍ଲେୟର ଉପରେ ରହିବ।
ନିହାତି ଭାବରେ ଗୋଟିଏ ହିଁ କଥା, ସମସ୍ତେ ସିନିୟର ପ୍ଲେୟାର ମାନେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଭରସା ନିହାତି ଭାବରେ ରହିବାର ଆବଶ୍ୟକତା ରହିଛି। ଆଉ ଜଣେ କୁନି ପ୍ରଶଂସକ ମଧ୍ୟ ରହିଛନ୍ତି। ଆଜିର ମ୍ୟାଚ୍ କାଣା ହେବା ଭାବୁଛ? କିଏ ଆଜି ସବୁଠୁ ଭଲ ଖେଳିବା ଭାବୁଛ?
ସଞ୍ଜୁ ସାମସନ୍ ବଢ଼ିଆ ଫର୍ମ ଥି ଅଛନ୍ତି। ସେମିଫାଇନାଲରେ ତାଙ୍କ ପ୍ରଦର୍ଶନ ବହୁତ ବଢ଼ିଆ ହେଇଛି, ତ ସେ ଫାଇନାଲରେ ଭଲ ଖେଳିବେ।
ନିହାତି ଭାବରେ ଆହୁରି ମଧ୍ୟ କିଛି ପ୍ରଶଂସକ ଆମ ସହିତ ରହିଛନ୍ତି। ଏ ଆଜି କାଣା ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ କାଣା ହେବା ବୋଲି ଭାବୁଛ? କାଣା କଲେ ଇଣ୍ଡିଆ ଜିତବା ବେଟର ହେଇପାରିବ ବୋଲି ଚିନ୍ତା କରୁଛ?
ଇଣ୍ଡିଆର ଓପନିଂ ତ ବଢ଼ିଆ ଅଛି। ଅଭିଷେକ ଶର୍ମା ଯଦି ଆଜି ରନ୍ କରିବେ ତ ଇଣ୍ଡିଆର ଆଉ ଲମ୍ବା ସ୍କୋର ହେଇପାରିବ। ଆଉ ଫିନିସିଂରେ ପାଣ୍ଡ୍ୟା ତ ସେମିତି ବି ଭଲ କରୁଛନ୍ତି, ତ ପାଣ୍ଡ୍ୟା ଆଡ଼ୁ ବି ଆଜି ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ।
କ୍ରିକେଟ ପ୍ରଶଂସକ ରହିଛନ୍ତି ଆମ ସହିତ। ସାର୍, କ'ଣ କହିବେ, ଆଜିର ମ୍ୟାଚ୍ ସେମିଫାଇନାଲ୍ ଆମେ ଦେଖିଛେ, ପୁରା ଜର୍ଣ୍ଣି ଆମେ ଦେଖିଛେ ଏ ୱାର୍ଲଡ କପ୍ର, କିନ୍ତୁ ତା ଭିତରେ ଇଏ ହେଉଛି ସବୁଠାରୁ ହେଭି ୱେଟ୍ ମ୍ୟାଚ୍ ରହିଛି କାହିଁ ଅହମ୍ମଦାବାଦ ଷ୍ଟାଡିୟମରେ। ତ କ'ଣ ଚିନ୍ତା କରୁଛନ୍ତି, ଆଜିର ମ୍ୟାଚ୍ କେମିତି ହେବ?
ଦେଖନ୍ତୁ, ଆଜି ଯେଉଁ ଫାଇନାଲ୍ ହେବ, ଦୁଇ ଦଳ ବହୁତ ସଂଘର୍ଷ କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଯେଉଁ ଅହମ୍ମଦାବାଦରେ ଫାଇନାଲ୍ ହେବ। କିନ୍ତୁ ଭାରତୀୟ ଦଳ ପାଇଁ ମୁଁ ତ କହିବି ଭାରତ ଜିତିବ। ଯେହେତୁ ଜଣେ ଭାରତୀୟ ହିସାବରେ ଭାରତ ଜିତିବ ମୁଁ ସବୁବେଳେ କହିବି। କିନ୍ତୁ ଭାରତୀୟ ଦଳରେ ମୋର ଯେଉଁ ଚିନ୍ତାଧାରା, ଦୁଇଟି ପରିବର୍ତ୍ତନ ଦରକାର। କାରଣ ଦେଖନ୍ତୁ, ପଛ ମ୍ୟାଚ୍ ଗୁଡ଼ିକରେ ଅଭିଷେକ ଶର୍ମା ଯଦିଓ ଭଲ ପ୍ଲେୟାର, ୟଙ୍ଗ ପ୍ଲେୟାର, କିନ୍ତୁ ସେ ବିଫଳ ହେଇ ଆସୁଛନ୍ତି। ଗୋଟିଏ ମ୍ୟାଚ୍ ଛାଡ଼ିଦେଲେ ସେ କେଉଁ ମ୍ୟାଚ୍ରେ ଭଲ ସ୍କୋର କରିନାହାନ୍ତି ଆଉ ତାଙ୍କ ଖେଳ ବି ଏତେ ଭଲ ଲାଗୁନାହିଁ। ସେଇଭଳି ବରୁଣ ଚକ୍ରବର୍ତ୍ତୀକୁ ବହୁତ ଆଶା ରଖିଥିଲା ଇଣ୍ଡିଆ। ଲାଷ୍ଟ ତିନି ଚାରିଟା ମ୍ୟାଚ୍ରେ ତାଙ୍କର ବୋଲିଂର ପ୍ରଦର୍ଶନ ଏତେ ଖାସ୍ ନାହିଁ। ୱିକେଟ୍ ପାଇଯାଉଛନ୍ତି ଅଲଗା କଥା, ସେଟା ଜଣେ ବୋଲିଂ କରୁଛି 24ଟା କି 50ଟା ବଲ୍ ପକାଇ ସେ ପାଇବ ହିଁ ପାଇବ, ଯେମିତି ହେଲେ ପାଇଯିବ। ବ୍ୟାଟ୍ସମ୍ୟାନ୍ ଭୁଲ କରିବ, ସେ ୱିକେଟ୍ ଦେବ। କିନ୍ତୁ ପରିବର୍ତ୍ତନରେ ମୋର ଯେମିତି ଲାଗୁଛି, କୁଲଦୀପ ଶର୍ମା ବସିଛନ୍ତି, ଆପଣଙ୍କର ଫାଷ୍ଟ ବୋଲର ଜଣେ ବସିଛନ୍ତି ସିରାଜ, ମୋତେ ଲାଗୁଛି ଲାଷ୍ଟ ମ୍ୟାଚ୍ରେ ତାଙ୍କୁ ଆଣିବା କଥା। ଆଉ ବ୍ୟାଟ୍ସମ୍ୟାନ୍ ବି ରିଙ୍କୁ ସିଂଙ୍କୁ ସୁଯୋଗ ଦେବା କଥା, କାହିଁକି ସେ ବି ଜଣେ ଭଲ ପ୍ଲେୟାର।
ତ ସବୁଠାରୁ ବଡ଼ କଥା ହେଉଛି ଆଜି ରହିଛି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆଉ ଆଜି ଏ ମ୍ୟାଚ୍ କିଏ ଜିତୁଛି ତାହା ଦେଖିବାକୁ ବାକି ରହିଲା। ଶେଷ କଥା ଗୋଟିଏ କହିବି, ଯିଏ ମ୍ୟାଚ୍ ଜିତିବ ସେ ବିଶ୍ୱ ବିଜୟୀ ହେବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।